କମେଡ଼ିଆନ୍ ଉଦିତ ଗୁରୁ ଓରଫ ସୋମୁ ଏବେ ଲକଡାଉନରେ ନିଜ ଗାଁକୁ ଚାଲିଯାଇଛନ୍ତି। ସେ ଗାଁରେ ଥିବା ନିଜ ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ସେ ସମସ୍ତ ପ୍ରକାର ପନିପରିବା ଗଛରେ ପାଣି ଦେବା ସହ ସେମାନଙ୍କ ଯତ୍ନରେ ସମୟ କଟିଯାଉଛି ସୋମୁଙ୍କର।
ଇଏ ଦେଖିଲେ ଆମର କଦଳୀ, ଆମର ଟମାଟୋ, ସେଠି ଲଙ୍କା ବି କିଛି ହେଇଛି, ପୁରା ଫ୍ରେଶ୍ ଲଙ୍କା। ମୁଁ ମଝିରେ ମଝିରେ ଭୁବନେଶ୍ୱରରୁ ଯେତେବେଳେ ସୁଟିଂ ଫାଙ୍କା ପାଏ ଗାଁକୁ ଆସେ, ମାନେ ଆମ ଗାଁ ଯାଜପୁର ବନ୍ତଳା, ତା ଦେହରେ କିଛି ହେଇଥାଏ। ମୋ ବୋଉ ତାର କେୟାର ନେଉଥିଲା, ଏବେ ମୁଁ ଆସିଯାଇଛି, ମାନେ ଏସବୁ ମୋର। ଆରି ଭିତରେ ସମୟ କଟିଯାଉଛି, ଚୁଟକିରେ କଟିଯାଉଛି। ମୁଁ ଫ୍ୟାମିଲିକୁ ଟାଇମ୍ ଦେଉଛି, ଏନ୍ଜୟ କରୁଛି। ଆରି ଭିତରେ ଘରୁ କୁଆଡ଼େ ବାହାରୁନି। କରୋନା ଭୟ ମୋତେ ବି ଅଛି, ଆପଣଙ୍କୁ ବି ଅଛି।
ଏଥିସହ ବାପାଙ୍କ ସହିତ ଘରେ ରହି ଗୀତ ରିହାର୍ସ ମଧ୍ୟ କରନ୍ତି ନିଜ ଟାଇମ୍ ପାସ୍ ପାଇଁ। ବାପା ହାରମୋନିୟମ ବଜାନ୍ତି ଆଉ ସୋମୁ ତାଙ୍କ ସହ ଗୀତ ଗାଇ ସମୟ କଟିଯାଏ।
ମୋ ପ୍ରଭୁ ଜଗନ୍ନାଥ ବିଜେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବି।
ଏ ମହାମାରୀ କରୋନା ଭାଇରସ ପାଇଁ ଆମେ ସମସ୍ତେ ଚିନ୍ତିତ, ଆଉ ଏଇଥିପାଇଁ ତ ଏଇ ଲକଡାଉନ କରିଛନ୍ତି ସରକାର। ଆଉ ଏହାକୁ ମାନି ଘରେ ରହିଲେ ହିଁ ଆମେ କରୋନାଠୁ ଦୂରେଇ ରହିପାରିବା ବୋଲି କହିଛନ୍ତି ସୋମୁ।
ନା ଆଜି ରୋଲ୍ ଅଛି, ନା ରୋଲିଂ ଅଛି, ନା ଆକ୍ସନ୍ ଅଛି, ଆଜି କିଛି ନାହିଁ। ଆଜି କରୋନା ଭାଇରସର ଆତଙ୍କ ସାରା ବିଶ୍ୱରେ ଅଛି, ମୋ ଭିତରେ ବି ଅଛି, ମୋ ମନରେ ବି ଅଛି। ତେଣୁ ସମସ୍ତେ ବଞ୍ଚିବା ପାଇଁ ନିଜ ଘରେ ରହୁଛନ୍ତି, ସେଫ୍ ରହୁଛନ୍ତି। ଆପଣମାନେ ବି ଆପଣଙ୍କ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ନିଜ ପରିବାରକୁ ବହୁତ ଟାଇମ୍ ଦିଅନ୍ତୁ, ଯେଉଁ ଟାଇମ୍ଟା ଆପଣ ଆଗରୁ ଦେଇପାରିନାହାନ୍ତି, ବିଭିନ୍ନ ପ୍ରକାର କାମର ବାହାନା କରି ହେଉ କି କାମରେ ବି ହେଉ ଆପଣ ବ୍ୟସ୍ତ ରହିଛନ୍ତି। ଭଗବାନ ଗୋଟେ ମୌକା ଦେଇଛି, ଫ୍ୟାମିଲିକି ଟାଇମ୍ ଦିଅନ୍ତୁ। ତାରି ଭିତରେ ଆରାମସେ ଟାଇମ୍ କଟିଯିବ, ଯେମିତି ମୋର କଟିଯାଉଛି।